ନବୀନ ବାବୁ ଆଜିକାଲି ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ନବୀନ ବାବୁ ଆଜିକାଲି ବହୁତ ଆକ୍ଟିଭ ହେଇଯାଇଛନ୍ତି। ନବୀନ ବାବୁ ଏବେ କଥା କଥାରେ ଓଡ଼ିଆ ଢଗଢମାଳି କହୁଛନ୍ତି। ତେବେ ନବୀନ ବାବୁଙ୍କ ପାଇଁ ମୁଁ ଗୋଟେ ଢଗ କହିବି, ଯାହା ନ ହୋଇଛି ବାଲ୍ୟକାଳେ ତାହା କି ହେବ ପାଚିଲା ବେଳେ। ଏ କଥାଟି ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ଏ କଥା ଆଜି ଏଥିପାଇଁ ମୁଁ କହିଲି, କାରଣ ନବୀନ ବାବୁ ଆଜିର ସମୟରେ କୃଷକମାନଙ୍କ ପାଖକୁ ଯାଉଛନ୍ତି। ତାଙ୍କ ଜିଲ୍ଲା ଗସ୍ତ ସମୟରେ ସେ ଚାଷୀମାନଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି ଏବଂ ଅଦିନିଆ ବର୍ଷା ପାଇଁ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ସେ ବିଷୟରେ ବୁଝୁଛନ୍ତି ଏବଂ ସରକାରଙ୍କୁ ଦାବି କରୁଛନ୍ତି ଯେ ସରକାର ଚାଷୀମାନଙ୍କୁ କ୍ଷତିପୂରଣ ନିଶ୍ଚିତ ଦେଉ। ଯଦି ଏଇ ଜିନିଷ ନବୀନ ବାବୁ 24 ବର୍ଷ ସରକାରରେ ଥିବା ସମୟରେ କରିଥାନ୍ତେ, ବୋଧହୁଏ ଆଜି ଓଡ଼ିଶାର ଚିତ୍ର କିଛି ଅଲଗା ଥାନ୍ତା। ଆଜି ଓଡ଼ିଶା ଏକ ଡେଭଲପଡ ରାଜ୍ୟ ହୋଇପାରିଥାନ୍ତା। ତେବେ ବନ୍ଧୁଗଣ, 24 ବର୍ଷର ସରକାରରେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ କେତେ ଥର ଚାଷୀମାନଙ୍କ ପାଖକୁ ଯାଇଥିଲେ? ଓଡ଼ିଶାରେ କେତୋଟି କୋଲ୍ଡ ଷ୍ଟୋରେଜ୍ ଅଛି? ଏଇ ଯଦି ପ୍ରାସଙ୍ଗିକ ବା ମୂଳ ପ୍ରଶ୍ନ ଆପଣମାନେ ପଚାରିବେ, ତାହେଲେ ବିଜୁ ଜନତା ଦଳର ଲୋକ ଏହାର ଉତ୍ତର ଦେଇପାରିବେନି। ଓଡ଼ିଶାରେ କାହିଁକି କୋଲ୍ଡ ଷ୍ଟୋରେଜ୍ ନାହିଁ ସଫିସିଏଣ୍ଟ? ଓଡ଼ିଶାରେ ଆଜି କାହିଁକି ଆମେ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏସବୁ ରାଜ୍ୟମାନଙ୍କ ଉପରେ ନିର୍ଭର କରିଥାଉ ଆମ ପନିପରିବା ରିକ୍ୱାରମେଣ୍ଟ ମେଣ୍ଟ କରିବା ପାଇଁ? କାରଣ ଆମ ନିଜ ରାଜ୍ୟରେ କୋଲ୍ଡ ଷ୍ଟୋରେଜ୍ ନାହିଁ। ଚାଷୀ ଯେତେବେଳେ ଉତ୍ପାଦନ କରିଥାଏ, ସେ ସେତେବେଳେ ଅଭାବୀ ବିକ୍ରି କରିଥାଏ, ସେତେବେଳେ ଟଙ୍କାଟାରେ ଆଳୁ ବିକିଥାଏ। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ରାଜ୍ୟକୁ ଆଳୁର ଆବଶ୍ୟକତା ଥାଏ, ସେ ସମୟରେ ଚାଷୀଟିଏ ଆଳୁ ଯୋଗାଇ ପାରେନି ଏବଂ ସେହି ଆଳୁ ଆପଣଙ୍କୁ କଲିକତା ବିକିଥାଏ ଅଧିକ ଟଙ୍କାରେ। ଏବଂ କଲିକତା ଯେତେବେଳେ ଆଳୁ ଗାଡ଼ି ବନ୍ଦ କରିଦେଲା, ସେତେବେଳେ ବିଜୁ ଜନତା ଦଳ କହିଲା ଯେ ବିଜେପି ବର୍ତ୍ତମାନ ସମ୍ପର୍କ ଭଲ ରଖିପାରି ନଥିବାରୁ ମମତା ଦିଦି ଆଳୁ ପଠାଇ ପାରିଲେନି। ମହଙ୍ଗାଇ ବିଷୟରେ ନବୀନ ବାବୁ କହୁଛନ୍ତି, ଦରଦାମ ବୃଦ୍ଧି ବିଷୟରେ ନବୀନ ବାବୁ କହୁଛନ୍ତି। ତେବେ ନବୀନ ବାବୁ ଏଇ ଜିନିଷ କେବେ କହିବେ ଯେ 24 ବର୍ଷର ସରକାର ଯେତେବେଳେ ତାଙ୍କର ଶାସନ କରିଥିଲା, ସେ ସମୟରେ କେତୋଟି କୋଲ୍ଡ ଷ୍ଟୋରେଜ୍ କରିଥିଲେ, ସେ ସମୟରେ କେତୋଟି କୃଷି ସାଇଣ୍ଟିଫିକ୍ ରିସର୍ଚ୍ଚ ସେଣ୍ଟର କରିଥିଲେ, ଯାହାଫଳରେ ଚାଷୀଟିଏ ସେଥିରୁ ବେନିଫିଟ୍ ପାଇବ? ଏସବୁ ବିଷୟରେ ବିଜୁ ଜନତା ଦଳର ଯେଉଁ ସ୍ପୋକ୍ ପର୍ସନ୍ ଅଛନ୍ତି, ସେ କେବେ କହିବେ କି? ଏସବୁ ବିଷୟରେ ନବୀନ ବାବୁଙ୍କ ଦଳର କୌଣସି ଲୋକ କିଛି ପ୍ରତିକ୍ରିୟା ଦେବେ କି? କିନ୍ତୁ ଗୋଟେ ଚାଷୀଟେ ଯେତେବେଳେ ହନ୍ତସନ୍ତ ହେଉଛି, ଚାଷୀଟେ ଯେତେବେଳେ କାନ୍ଦୁଛି, ଚାଷୀଟେ ଯେତେବେଳେ କଷ୍ଟ ଭୋଗୁଛି, ସେ ସମୟରେ ରାଜନୀତି କରୁଛନ୍ତି ନବୀନ ବାବୁ ଏବଂ ଏଇ ଜିନିଷ ସମସ୍ତଙ୍କୁ ଦୁଃଖ ଲାଗୁଛି ଏବଂ କଷ୍ଟ ବି ଲାଗୁଛି। 24 ବର୍ଷରେ ଆମ ରାଜ୍ୟରେ କେତୋଟି କୋଲ୍ଡ ଷ୍ଟୋରେଜ୍ ଅଛି? ଆଜି ଆମକୁ କଲିକତା ଉପରେ ନିର୍ଭର କରିବାକୁ ପଡ଼ୁଛି ଆଳୁ ପାଇଁ। କଲିକତାରେ ଆଳୁ ଦର 24 ଟଙ୍କା ଥିବାବେଳେ ଓଡ଼ିଶାରେ ଆଳୁର ଦର 70 ଟଙ୍କା ହେଲାଣି। ଏହି ଜିନିଷକୁ ନେଇ ବିଜୁ ଜନତା ଦଳ କେଉଁଠି ନା କେଉଁଠି ବିଜେପି ବା ନୂଆ ସରକାରକୁ ଦାୟୀ କରୁଛି। କିନ୍ତୁ ଯେଉଁଠି କଲିକତାରେ ଆଳୁର ଦର କମ୍ ଅଛି, ତାହାର କାରଣ ହେଉଛି କଲିକତାରେ ଭଲ କୋଲ୍ଡ ଷ୍ଟୋରେଜ୍ ଅଛି, ଓଡ଼ିଶାରେ କୋଲ୍ଡ ଷ୍ଟୋରେଜ୍ ନାହିଁ ଏବଂ ଚାଷୀମାନଙ୍କର ବିଭିନ୍ନ ଦାବି ଅଛି ଯାହାକି ଯୁକ୍ତିଯୁକ୍ତ। କିନ୍ତୁ ଆଜି ଚାଷୀମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଚାଷୀମାନେ ଯେଉଁ ହଇରାଣ ହେଉଛନ୍ତି, ତାହା ପ୍ରାକୃତିକ ବିପଦ, ତାହା ଅଦିନିଆ ବର୍ଷା ପାଇଁ ହେଲା। କିନ୍ତୁ ନବୀନ ବାବୁ ଏହି ସମୟରେ ଚାଷୀମାନଙ୍କର ଦୁଃଖ ସମୟରେ ଯାଇ ତାଙ୍କ ପାଖରେ ଠିଆ ହେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେବି। କିନ୍ତୁ ଚାଷୀମାନଙ୍କର ଲୁହରେ ରାଜନୀତି ନ କରାଯାଉ, ଚାଷୀମାନଙ୍କର କଷ୍ଟ ସମୟରେ ରାଜନୀତି ନ କରାଯାଉ। ଏହି ରାଜନୀତି କରିବା ଦ୍ୱାରା ଆମ ଓଡ଼ିଶାର ଚିତ୍ର ବାହାରେ ଖରାପ ହେଉଛି। ନବୀନ ବାବୁ 24 ବର୍ଷ ସମୟ ସରକାରରେ ଯଦି ଏଇଭଳି ଭାବରେ ବୁଲିକି ଚାଷୀମାନଙ୍କ ସହିତ ମିଶିଥାନ୍ତେ, ଚାଷୀମାନଙ୍କର ସମସ୍ୟା ପଚାରି ବୁଝିଥାନ୍ତେ, ତାହେଲେ ବୋଧହୁଏ ଆଜି ଏ ସ୍ଥିତି ଆମେ ଦେଖିବାକୁ ପାଇନଥାନ୍ତେ। ରାଜ୍ୟରେ କୋଲ୍ଡ ଷ୍ଟୋରେଜ୍ ନାହିଁ, ରାଜ୍ୟରେ ସାଇଣ୍ଟିଫିକ୍ ସେଣ୍ଟର ନାହିଁ, ଯେଉଁଠିକି କୃଷକମାନେ ଆସି ତାଙ୍କର ସମସ୍ୟାକୁ ଠିକ୍ ଭାବେ ସମାଧାନ କରିପାରିବେ। ରାଜ୍ୟରେ ଅନେକ ଡେଭଲପମେଣ୍ଟ କରିଛନ୍ତି ନବୀନ ବାବୁ, ସେ ବିଷୟରେ ମୁଁ ମନା କରିବିନି। କିନ୍ତୁ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ କାମ କରୁଛନ୍ତି, ତାହା ମୋତେ ପସନ୍ଦ ନୁହେଁ। ନବୀନ ବାବୁ କୃଷକମାନଙ୍କ କଷ୍ଟ ସମୟରେ ସେ ଜିନିଷକୁ ରାଜନୀତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଏହି ରାଜନୀତି ଯଦି କୃଷକମାନଙ୍କ ଲୁହରେ ଖେଳାଯାଏ, ତାହା କେବେ ବି ଉଚିତ ଜିନିଷ ନୁହେଁ। ଯଦି ନବୀନ ବାବୁଙ୍କ ଦଳକୁ ଦେଖିବା, ରାଜନୀତିକ ଦଳ ବିଜୁ ଜନତା ଦଳ, ଇଲେକ୍ସନ୍ କମିଶନ ଯେଉଁ ଅଛନ୍ତି, ସେ ଗୋଟେ ଲିଷ୍ଟ ବାହାର କଲେ। ସୁପ୍ରିମକୋର୍ଟ ଯେତେବେଳେ ଅର୍ଡ଼ର ଦେଲା ଯେ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଅନେକ ଦଳ ପାଖକୁ ପଇସା ଯାଇଛି। ସେ ଜାଗାରେ ଆମେ ଦେଖିଲେ ବିଜୁ ଜନତା ଦଳ ପାଖକୁ ପାଖାପାଖି 900 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯାଇଛି। ତ ଏଇ ପଇସାରୁ ନବୀନ ବାବୁଙ୍କୁ ମୁଁ ଅନୁରୋଧ କରିବି ଯେ ବିଜୁ ଜନତା ଦଳ ନିଜେ ଦାୟିତ୍ୱ ନେଇ, ଯେଉଁଭଳି ଭାବରେ ନବୀନ ବାବୁ କହୁଛନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଦଳ, ଓଡ଼ିଶାବାସୀଙ୍କ ସମସ୍ୟାରେ ସବୁବେଳେ ଠିଆ ହୁଏ, ତେଣୁକରି ମୁଁ ନବୀନ ବାବୁଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି ଯେ କୃଷକମାନଙ୍କୁ ଯେଉଁ ପଇସା ଦେବା କଥା ଦାବି କରୁଛନ୍ତି, ସରକାରୀ ପଇସା, ତାହା ବିଜୁ ଜନତା ଦଳ ପ୍ରଥମେ ଦେଇ ଗୋଟେ ଉଦାହରଣ ସୃଷ୍ଟି କରୁ। ସେ ପଇସା ବିଜୁ ଜନତା ଦଳ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଉ ଏବଂ ଏହା ଏକ ସ୍ୱତନ୍ତ୍ର ଭାବେ ଗୋଟେ ଉଦାହରଣ ସୃଷ୍ଟି କରିବ ଯେ ବିଜେଡ଼ି ଲୋକଙ୍କ ପାଇଁ କାମ କରେ। ପରସ୍ପର ଉପରକୁ କାଦୁଅ ଫୋପଡ଼ା ଫିଙ୍ଗା ହେବା ଜାଗାରେ ଯଦି ନବୀନ ବାବୁ ଏଇ କାମଟି କରିକି ଦେଖେଇବେ, ତାହେଲେ ଓଡ଼ିଶାବାସୀ ଲୋକ ଜାଣିବେ ଯେ ବିଜେଡ଼ି ପ୍ରକୃତରେ ଲୋକଙ୍କ ପାଇଁ କାମ କରେ। କିନ୍ତୁ ଯଦି ଆମେ ଦେଖିବା, ଏଇ 25 ବର୍ଷ ସମୟରେ ଯଦି ଗୋଟେ ମୁଖ୍ୟମନ୍ତ୍ରୀ କିଏ ପ୍ରଥମ ଥର ପାଇଁ ଚାଷୀମାନଙ୍କ ପାଖକୁ ଯାଇଛନ୍ତି, ସେ ହେଲେ ମୋହନ ଚରଣ ମାଝୀ ଏବଂ ସେଇ ଜିନିଷକୁ ଆମେ ସମସ୍ତଙ୍କୁ ସାଧୁବାଦ ଦେବା କଥା। ମୋହନ ମାଝୀ ଜଣେ ଭିନ୍ନ ବ୍ୟକ୍ତି। ମୋହନ ମାଝୀ ଲୋକଙ୍କ ପାଖକୁ ଯାଉଛନ୍ତି, ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଏଇ ଜିନିଷରୁ ନବୀନ ବାବୁ ଏବଂ ବିଜୁ ଜନତା ଦଳ ଏବଂ ଆଗାମୀ ପିଢ଼ିରେ ରାଜନୀତିରେ ଆସିବାକୁ ଚେଷ୍ଟା କରୁଥିବା ପ୍ରତ୍ୟେକ ବ୍ୟକ୍ତି ଶିକ୍ଷା ଗ୍ରହଣ କରିବା ଦରକାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, କମେଣ୍ଟରେ ନିଜର ମତାମତ ଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଏହାକୁ ସେୟାର କରିବେ ଏବଂ କମେଣ୍ଟରେ ନିଜର ମତାମତ ଦେବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।